ନୂତନ ରେଳପଥ ପ୍ରକଳ୍ପ ପାଇଁ କୋରାପୁଟରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୟପୁରରୁ ନବରଙ୍ଗପୁର ଓ ଜୟପୁରରୁ ମାଲକାନଗିରି ଯିବ ଟ୍ରେନ ଲାଇନ। ସେଥିପାଇଁ ବିଶେଷଜ୍ଞ କମିଟି ତରଫରୁ କୋରାପୁଟରେ ବୈଠକ ହୋଇଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ବୈଠକରେ ସାମାଜିକ ଆକଳନ ରିପୋର୍ଟ ଉପସ୍ଥାପନ କରାଯାଇଥିଲା। ଜୟପୁରରୁ ମାଲକାନଗିରି ପାଇଁ ହେବାକୁ ଥିବା ରେଳ ପ୍ରକଳ୍ପ ନିମନ୍ତେ 27 କିଲୋମିଟର ସର୍ଭେ ଶେଷ ହୋଇଥିବା ବେଳେ 10 କିଲୋମିଟର ସର୍ଭେ କାମ 15 ଦିନ ମଧ୍ୟରେ ଶେଷ ହେବ ବୋଲି କମିଟିର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ସାମାଜିକ ଆକଳନ ସମୟରେ ଯେଉଁ ଅଭିଯୋଗ ଆସିଥିଲା, ସେସବୁର ତଦନ୍ତ ସମ୍ପୃକ୍ତ ତହସିଲଦାରମାନେ କରିଥିଲେ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ବୋରିଗୁମା ସହର ଦେଇ ନକ୍ସା ପ୍ରସ୍ତୁତ ଥିବାରୁ ଏହାକୁ ବୋରିଗୁମାବାସୀ ବିରୋଧ କରିଥିଲେ। ତେବେ ପୁନଃ ଏହାକୁ ଘୁଞ୍ଚାଯାଇ ନକ୍ସା ପ୍ରସ୍ତୁତ ହେବ ବୋଲି କୁହାଯାଇଛି। ଜୟପୁରରୁ ମାଲକାନଗିରି ନୂତନ ପ୍ରଶସ୍ତ ରେଳପଥ ପ୍ରକଳ୍ପକୁ କ୍ୟାବିନେଟର ଆର୍ଥିକ ବ୍ୟାପାର କମିଟି ଦ୍ୱାରା 2018 ମସିହାରେ ଅନୁମୋଦନ ମିଳିଥିଲା।
ଅବଷ୍ଟାକଲ କିଛି ନାହିଁ। ଯେଉଁମାନେ ଏ ଯେଉଁ ଗତ ଯେଉଁ SI study ହେବା ପାଇଁ ଯେଉଁ ଆମର ଗ୍ରାମ ସଭା ସବୁ, ପଲ୍ଲୀ ସଭା ସବୁ ଗ୍ରାମ ପଞ୍ଚାୟତ ମାନଙ୍କରେ ହେଇଥିଲା, ସେଇଥିରେ ଯେଉଁ ଗୋଟେ ପ୍ରୋଭିଜନ୍ ଅଛି ଯେ SI study ହେଲା ପରେ ତାର ଗୋଟେ ଏକ୍ସପର୍ଟ କମିଟି ବୈଠକ ବସିବ। ସେଇ ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ରେଳପଥ ଯେଉଁ ନୂଆକରି ଆରମ୍ଭ ହେବ, ସେଥିପାଇଁ ଏକ୍ସପର୍ଟ କମିଟିର ଆଜି ମିଟିଂ ବୈଠକ ବସିଥିଲା ଏବଂ ଏଥିରେ ଆମର SI ଷ୍ଟଡିରେ ଯେଉଁ ଅଭିଯୋଗ ମାନେ ଆସିଥିଲା, ସେଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଇଥିଲା ତହସିଲଦାରମାନଙ୍କ ଦ୍ୱାରା ଏବଂ ସେଇ ଯୋଗକୁ ଅନ୍ତର୍ଭୁକ୍ତ କରିବା ପାଇଁ ଏବଂ ଯେଉଁ କରେକ୍ସନ୍ ଜନସାଧାରଣ ଅଭିଯୋଗ ଦେଇଥିଲେ, ସେଇଗୁଡ଼ାକ ତଦନ୍ତ କରାଯାଇ ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ଏକ୍ସପର୍ଟ କମିଟି ବୈଠକ ବସିଥିଲା। ଏବଂ ଏଇ ଏକ୍ସପର୍ଟ କମିଟି ବୈଠକ ପରେ ଆମର ଯେଉଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସବ୍ କଲେକ୍ଟର ଜୟପୁରଙ୍କୁ ଏଥିରେ ସ୍ପେଶାଲ ନିଯୁକ୍ତ କରାଯାଇଛି। ଏବଂ ଆଜି ରେଲୱେର ଯେଉଁ ଡେପୁଟି ଚିଫ୍ ଇଞ୍ଜିନିୟର ଏବଂ ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଜି ଯୋଗଦାନ କରିଥିଲେ। ସେମାନେ ମଧ୍ୟ ଆଜି ନୋଟ୍ କରିକି ନେଇଛନ୍ତି ଯେଉଁ ଯେଉଁ ଦିଗରେ କାର୍ଯ୍ୟ କରିବେ। ଏବଂ ଜୟପୁର ନବରଙ୍ଗପୁର ପାଇଁ ପୁରା ସର୍ଭେ ହେଇଯାଇଛି। ସେଥିରେ ଗୋଟେ ଅବଜେକ୍ସନ୍ ଥିଲା ବୋରିଗୁମାଠାରେ। ବୋରିଗୁମାରେ ଯେଉଁ ଟାଉନ୍ ଭିତରେ ରେଲୱେ ଲାଇନ୍ଟା କ୍ରସ୍ କରିଥିଲା, ସେଥିପାଇଁ ସେମାନେ ଅଭିଯୋଗ କରିଥିଲେ। ସେଟା 2 କିଲୋମିଟର ସେଟାକୁ ରିଆଲାଇନମେଣ୍ଟ ପାଇଁ ପ୍ରପୋଜାଲ ଦେଇଥିଲେ ଏବଂ ସେଇଟା ମଧ୍ୟ ଆଜି ଆକ୍ସେପ୍ଟ କରିଛନ୍ତି ଏବଂ ରିସର୍ଭେ ପାଇଁ ସେମାନେ ଅର୍ଡ଼ର କରିଛନ୍ତି। ସେଟା ମଧ୍ୟ ଆଉ ଆସନ୍ତା ମାସ ସୁଦ୍ଧା ଶେଷ ହେଇଯିବ। ଏବଂ ଜୟପୁର ମାଲକାନଗିରି ପାଇଁ 27 କିଲୋମିଟର ସର୍ଭେ ସରିଯାଇଛି ଆମର ଜିଲ୍ଲାର ଏବଂ ଆଉ 10 କିଲୋମିଟର ସର୍ଭେ ରହିଛି, ଯେଉଁ ସେଟା ମଧ୍ୟ ଆସନ୍ତା 15 ଦିନ ଭିତରେ ସେଗୁଡ଼ାକ ସରିବ। ସରିଲା ପରେ ସେମାନେ ତାଙ୍କର ରିକ୍ୱିଜିସନ୍ ଫାଇଲ୍ କରିବେ। ସେ ରିକ୍ୱିଜିସନ୍ ଫାଇଲ୍ କଲା ପରେ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମର ସ୍ପେଶାଲ ଏଲିଓ ନେବେ। ତେଣୁ ଆଜି ଯେଉଁ ବୈଠକ ବସିଥିଲା, ସେଥିର ପ୍ରୋସିଡିଙ୍ଗସ୍ ମଧ୍ୟ ସେଇ SI study ଯେଉଁ ରିପୋର୍ଟ ଅଛି, ତାର ମଧ୍ୟ ସେଇ କପି ଅନ୍ତର୍ଭୁକ୍ତ ହେବ।
ଥିଲା, ଏକ୍ସପର୍ଟ କମିଟି ମିଟିଂ ଥିଲା। ଏକ୍ସପର୍ଟ କମିଟି ଗୋଟେ ଯେଉଁ ସରକାରଙ୍କର ଅଛି Right to Fair Compensation, Transformation, Land Acquisition, Rehabilitation, Resettlement Act, ତା ବେସିସ୍ରେ ଗୋଟେ କୌଣସି ଜାଗାରେ ଜମି ଅଧିଗ୍ରହଣ ପୂର୍ବରୁ ଲ୍ୟାଣ୍ଡ ଆକ୍ୱିଜିସନ୍ ହୁଏ, ଜମି ଅଧିଗ୍ରହଣ ପୂର୍ବରୁ ଗୋଟେ SI study ହୁଏ, ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହୁଏ। ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହେଇଥିଲା ଆମର ଜୟପୁର ମାଲକାନଗିରି ପାଇଁ। ଜୟପୁର ମାଲକାନଗିରି ରେଲୱେରେ ତିନିଟା ବ୍ଲକ ଅଛି ଯାଉଛି। କୋରାପୁଟ ଜିଲ୍ଲା ତିନିଟା ବ୍ଲକ, ତିନିଟା ବ୍ଲକ ଯାଉଛି। ତିନିଟା ବ୍ଲକରେ ହେଲା ଜୟପୁର, କୁନ୍ଦୁରା ଆଉ ବୈପାରିଗଡ଼ା, ତିନିଟା ବ୍ଲକ। ତିନିଟା ବ୍ଲକରେ 27ଟା ଗାଁରେ ଲ୍ୟାଣ୍ଡ ଆକ୍ୱିଜିସନ ହେବାର ପ୍ରପୋଜାଲ ଥିଲା। ସେଇ ବେସିସରେ ଆମେ SI study କରିଥିଲୁ। ତାର SI study ସରିକିରି ଗୋଟେ ପବ୍ଲିକ ହିୟରିଂ ମଧ୍ୟ ସରିଥିଲା। ପବ୍ଲିକ ହିୟରିଂ ପରେ ଆଜି ତାର ପ୍ରେଜେଣ୍ଟେସନ ହେଲା। SI ଷ୍ଟଡିର ଫାଇଣ୍ଡିଙ୍ଗସଟା ଏକ୍ସପର୍ଟ କମିଟି ଆଗରେ କୁହାଗଲା, ଯାହା ଯାହା ଫାଇଣ୍ଡିଙ୍ଗସ୍ ଅଛି କୁହାଗଲା ଏବଂ ସେଇଟା ସେମାନେ ଏଗ୍ରି ହେଲେ, କିନ୍ତୁ ଜଲ୍ଦି କାମଟା ଏକ୍ସପେଡାଇଟ୍ ହଉ, ଜଲ୍ଦି କାମଟା ଇଏ ହଉ।
ସାର୍, ଆଉ କେତେ ଜମି ଅଧିକ ଇଏ ପାଇଁ ସର୍ଭେ ପାଇଁ ଆଉ କେତେ ଅଛି?
କୋଉଠି ଅବଷ୍ଟାକଲ କଣ ରହୁଛି?
ସର୍ଭେ ଆମକୁ ଇନିସିଆଲି ଦିଆହେଇଥିଲା 500, ଜୟପୁର ମାଲକାନଗିରିର ଟୋଟାଲ ଇଏ ହେଇଥିଲା, ଲ୍ୟାଣ୍ଡ ଥିଲା ହେଉଛି 516 ଏକର 115, ଏତିକି ଏକର ଜମି ଥିଲା। ସେଥିରେ ପ୍ରାଇଭେଟ ଜମି ଥିଲା, ଗଭର୍ଣ୍ଣମେଣ୍ଟ ଜମି ଥିଲା, ମିଶିଥିଲା। ସେତିକି ଆକ୍ୱିଜିସନ୍ ହେବ ବୋଲି ଥିଲା। ସେଟା ହେଉଛି 27ଟା ଗାଁର ଏଇ ତିନିଟା ବ୍ଲକ ଏଇଆ ଥିଲା। ତାର ଆମେ ରିପୋର୍ଟ ଦେଇଥିଲୁ। ତାର ସେ ଆଜି ଏକ୍ସପର୍ଟ କମିଟି ସବୁ ମାନେ ବିଭିନ୍ନ କଥା ପଚାରିଲେ ଏବଂ ସେ ଏଗ୍ରି ହେଲେ।
ସାର୍, ଏଇ ଦୁଇ ପ୍ରକଳ୍ପ ପାଇଁ ଅବଷ୍ଟାକଲ କ'ଣ କ'ଣ ରହିଛି?
ଅବଷ୍ଟାକଲ ଅଛି ଲ୍ୟାଣ୍ଡ ଯେଉଁ RR ଅଛି, ସେଠି କରେକ୍ସନ୍ ହେବ ଅଛି, ତାପରେ କରେକ୍ସନ୍ ଟାଇମ୍ ଲାଗିବ ଟିକେ। ତାପରେ ଲୋକଙ୍କର କିଛି କିଛି ଜାଗାରେ କେଉଁଠି ରେକର୍ଡ଼ ଭୁଲ ଭାଲ ଅଛି, ଅନ୍ୟ ନାଁରେ ଅଛି, କିଣା ହେଇଥିଲା, ମ୍ୟୁଟେସନ୍, ଏଇସବୁ କଥା ଅଛି। ସେଇଟା ଟିକେ ହେଲା ପରେ ତାପରେ ପେମେଣ୍ଟ ହେବ, ପେମେଣ୍ଟ ପରେ ଚାଲିବ। ଏଇଟା ହେଉଛି କଥା, ଆଉ କିଛି।